କୋଉ ହୀରୋ ସାଙ୍ଗରେ ତମେ ଏମିତି ଡେଟ୍ରେ ପଳେଇବ ୟା ତ ଗାଡ଼ିରେ ବୁଲିବାକୁ ପଳେଇବ? ଆଜି କଫି ପିଇଲ, ଗାଡ଼ିରେ ଗୀତ ବାଜୁଛି, ପୁରୀ ଆଡ଼େ ଗଲ, ପୁରୀରୁ ପୁଣି ବୁଲିକି ଆସିଲ ଭୁବନେଶ୍ୱର, ପୁଣି ଏସ୍ପ୍ଲାନେଡ୍ ମଲ୍ ଭିତରକୁ ପଶିଗଲ, ପୁଣି ସିସିଡିକୁ ପଳେଇ ଆସିଲ, ଏମିତି କିଏ?
ନମସ୍କାର। How could you say that it is interesting or not interesting? That's my love story, right?
Of course, yes. I mean, ଦେଖିବାକୁ ଭଲ ଲାଗିଲାନି।
ସବୁଆଡ଼ୁ ପରଫେକ୍ଟ ହେଇଥିବ, ବଟ୍ ରାତିରେ ମଦ ପିଇକି ମତେ ବାଡ଼ଉଥିବ।
ଗୋଟେ ସିଧା କଥା, ଓଡ଼ିଆ ସିନେମାରେ ଖୋଲିକି କହିବ, କୋଉ ହୀରୋ ସାଙ୍ଗରେ ତମେ ଏମିତି ଡେଟ୍ରେ ପଳେଇବ ୟା ତ ଗାଡ଼ିରେ ବୁଲିବାକୁ ପଳେଇବ? ଆଜି କଫି ପିଇଲ, ଗାଡ଼ିରେ ଗୀତ ବାଜୁଛି, ପୁରୀ ଆଡ଼େ ଗଲ, ପୁରୀରୁ ପୁଣି ବୁଲିକି ଆସିଲ ଭୁବନେଶ୍ୱର, ପୁଣି ଏସ୍ପ୍ଲାନେଡ୍ ମଲ୍ ଭିତରକୁ ପଶିଗଲ, ପୁଣି ସିସିଡିକୁ ପଳେଇ ଆସିଲ, ଏମିତି କିଏ?
ନମସ୍କାର।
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 ଆଚ୍ଛା।
କେବେ ବି ସମାନ ଫିଲ୍ଡରୁ ମୁଁ ଭଲ ପାଇବି ନାହିଁ କି ବାହା ହେବି ନାହିଁ।
ମାନେ ପୁରା trend.
If I'll date somebody, I'll date to get married to that particular person. I'm at that phase of life right now.
Or else you are not going to roam around with anybody.
I'm not a fling.
Any of a hero.
I'm not a fling material.
Okay.
So if I'll date somebody, I'll date to marry.
It's noted, it's noted, huh? It's noted.
Yeah, It's noted.
Let's see. I mean, the life is very short.
Yeah, sure, sure.
Repeat meet ହେଇପାରେ।
Sure.
ତ let's see.
Sure.
You had a love story and that is not interesting. For me, it was not interesting.
How could you say that it is interesting or not interesting? That's my love story, right?
Of course, yes. I mean, ଦେଖିବାକୁ ଭଲ ଲାଗିଲାନି, ଭିଜିବିଲିଟିଟା ଯାହା ଦେଖିଲି ଆଣ୍ଡ ସେଇଟା ହିଁ ସବୁଠୁ ଇଣ୍ଟରେଷ୍ଟିଂ ଥିଲା। ଥାଏନି ଗୋଟେ କି ମୁଁ ୟାକୁ ୟା ସାଙ୍ଗରେ ଦେଖିଲି, ଭଲ ଲାଗୁଛି, ଏଇ ଫ୍ରେମ୍ଟା ଭଲ ଲାଗୁଛି, ରାଇଟ୍?
ସେଟା କେବଳ ସିନେମାରେ ଚାଲେ, ରିଅଲ ଲାଇଫ?
ଆରେ ନାଇଁ ବାବା, ସିନେମା ନୁହଁ, ରିଅଲ ଲାଇଫରେ ବି ଚାଲେ। ସପୋଜ ମୁଁ ବହୁତ ଜିନିଷ ମୋ ଲାଇଫରେ ବହୁତ ଜିନିଷ ମୁଁ ପଛକୁ ଆସିଛି।
ମତେ ଗୋଟେ ଜିନିଷ କୁହନ୍ତୁ।
କାହିଁକି? ମୁଁ କହିଦିଏ ମୁଁ କାହିଁକି ପଛକୁ ଆସିଛି।
କହିଦିଅନ୍ତୁ। I'll tell you.
କାହିଁକି ନା ଭଲ ଦିଶିଲାନି ବୋଲି। ମାନେ ମୋତେ ବି ଲାଗିଲା ଟେକ୍ନିକାଲି ଭଲ ଦିଶିଲାନି, so I step back. ତ ସେମିତି ଯେଉଁ କାହାଣୀ ମୁଁ ତମର ଦେଖିଥିଲି, ଯାହା ମୁଁ ଜାଣିଛି, କେତେ ଦୂର ସତ ଆଉ କେତେ ଦୂର ମିଛ ମୁଁ ଜାଣିନି, ବଟ୍ ସେଇଟା ଇଣ୍ଟରେଷ୍ଟିଂ ନଥିଲା।
ଆପଣ କେମିତି କହିପାରିବେ କି ସେଟା ଇଣ୍ଟରେଷ୍ଟିଂ କି ଇଣ୍ଟରେଷ୍ଟିଂ ନୁହେଁ? That is my love story.
Interesting ନୁହଁ ଏଇଥିପାଇଁ।
So you have to ask me that, Jasmine, is that like, was that interesting or not?
ମୁଁ ଗୋଟେ ହୀରୋ ହିରୋଇନଙ୍କର ଗୋଟେ ଲଭ୍ ଷ୍ଟୋରି ଦେଖିଥିଲି ମଝିରେ, ନା ଧରିବିନି।
I'll tell you. ସବୁ ସୁନ୍ଦର ଥିବ, ପିଲା ବହୁତ ସୁନ୍ଦର ଦେଖାଯାଉଥିବ, well settled ଥିବ।
ଏଇଟା ସୁନ୍ଦର ସୁନ୍ଦର ଅସୁନ୍ଦର କଥା ନଥିଲା।
No, I'm saying ଆପଣଙ୍କୁ ଦେଖିବାକୁ ଭଲ ଲାଗିଲାନି, you didn't found it interesting, right?
Interesting ଲାଗିଲାନି ମାନେ Real ଲାଇଫର କାଷ୍ଟିଂଟା ଇଣ୍ଟରେଷ୍ଟିଂ ଲାଗିଲାନି।
That is what I'm saying, I got it. ହଁ, ମୁଁ ସେଇ କହୁଛି।
ସେଇଟା ହିଁ କଥା।
ତ ସବୁଆଡୁ ପରଫେକ୍ଟ ହେଇଥିବ, ବଟ୍ ରାତିରେ ମଦ ପିଇକି ମତେ ବାଡ଼ଉଥିବ। Is that fine? उससे अच्छा है ना कि जिसके साथ आपका मेंटलिटी में जहाँ से ଆପଣଙ୍କ ମେଣ୍ଟାଲିଟି ମ୍ୟାଚ୍ କରୁଛି, ଯାହା ସହିତ ଆପଣ like କମ୍ଫର୍ଟେବଲ, ସେଫ୍ ଫିଲ୍ କରୁଛନ୍ତି, ଆପଣ ତା ସହିତ ରୁହନ୍ତୁ।
ना। comfortable, safe feel କରୁଛନ୍ତି।
That is what I think.
Odia ସିନେମାରେ ଯଦି ଗୋଟେ ହିରୋକୁ ଅଫର କରାଯାଏ, ମାନେ କୋଉ ହୀରୋ ତମେ ଚୁଜ୍ କରିବ କି ମୁଁ ତା ସାଙ୍ଗରେ ଅଭିନୟ କରିବି?
ମୁଁ ସେତିକି ବଡ଼ ଷ୍ଟାର ଏପର୍ଯ୍ୟନ୍ତ ହେଇନି କି ମୁଁ ଚୁଜ୍ କରିବି ମୋ ଅପୋଜିଟ୍ରେ କିଏ ରହିବ।
ନାଇଁ, ମନେ କର ତ ତାହେଲେ କିଏ?
ମୁଁ ଯାହା ସହିତ ଦେଖାଯିବି ତା ସହିତ।
ନାଇଁ, ତମେ ତ ମୁଁ ବି ଜାଣିଛି ତମେ ଅରିନ୍ଦମ ଭାଇ ସାଙ୍ଗରେ ବି ଫିଟ୍ ହେଇଯିବ, ଅନୁଭବ ଭାଇଙ୍କ ସାଙ୍ଗରେ ବି ଫିଟ୍ ହେଇଯିବ, ସବ୍ୟ ଭାଇ ସାଙ୍ଗରେ ଫିଟ୍ ହେଇଯିବ, ବାବୁ ସାଙ୍ଗରେ ଫିଟ୍ ହେଇଯିବ, ଜ୍ୟୋତି ସାଙ୍ଗରେ ଫିଟ୍ ହେଇଯିବ, ଦୀପକ ସାଙ୍ଗରେ ଫିଟ୍ ହେଇଯିବ, ରାକେଶ ସାଙ୍ଗରେ ଫିଟ୍ ହେଇଯିବ।
ତାହେଲେ ମତେ ଲୋକ ନଉନାହାନ୍ତି କାହିଁକି ତାଙ୍କ ଅପୋଜିଟ୍ରେ? ତାହେଲେ ମତେ ତାଙ୍କ ଅପୋଜିଟ୍ରେ ନଉନାହାନ୍ତି କାହିଁକି? That is my question. ତାହେଲେ ମତେ ଅପୋଜିଟ୍ରେ ନଉନାହାନ୍ତି କାହିଁକି?